କୁଆଡେ ଯିବା ପ୍ଲାନ୍ ହଉଛି?
ତମେ ଫୁଲବାଣୀ ଯାଉଛ?
ଫୁଲବାଣୀ ମୁଁ ଟିକେ ଯାଇଥାନ୍ତି।
ଖୁଡି, ତମ ଭଳିଆ ମହାନ ଲୋକ ପୁଣି ଆମ ସାଙ୍ଗରେ ଯିବ, ପୁଣି ତମେ କହ ଗାଡି ଆଗରେ ବସିକି ଯିବି। ଆଉ ତମର ବା ପୁଣି ପର୍ସନାଲ ଗାଡି ଥିଲା, ତମେ ସେଥିରେ ଯାଉନା।
ନାଇଁ, ମୁଁ ମୋର ଆଗରେ ବସିବିନି। ମୁଁ ତମ ହାଣ୍ଡି କୁଣ୍ଡି ଧରିବି, ଖାଇସାରିଲା ପରେ ବାସନ ମାଜିବି, ଆଉ ଯଦି କହିବ ଡିକି ପଛରେ ମୁଁ ବସିଯିବି। ଆଇଲୁ ବାଣିଆ।
ମୁଁ ଗାଧେଇଛି।
କିଛି ହବନି, ମୁଁ ଆଉ ଥରେ ଗାଧେଇଥିଲେ ପେଟ ଥଣ୍ଡା ଯୋଉ ଗରମ।
ମୁଁ ଗାଧେଇଛି।
ଚାଲୁ ଆଇଲୁ। ଏଇଟା ଅପା କଣ ସେ ବା ଏଇକ୍ଷଣା ଗାଧେଇଲେ, ଗାଧଉ, ପେଟ ଥଣ୍ଡା ହେବ, ଗାଧେଇ ଦେବି, ଲାଟିନ୍ ଯିବ, ଛଞ୍ଚେଇ ଛାଞ୍ଚେଇ ଦେଇ ନେଇ ଆସିବା। ତମର କଣ ହେଇଛି? କଣ ତମ ଝିଅ କଣ ମୋ ଝିଅ ନୁହଁ? ଆଉ ତମେ କେଡେ ବଡ ଲୋକ, ମୁଁ ତମ ଛୁଆକୁ ରଖିଲା କଥା। ଘର ଡାଲି ସରିଯାଇଥିଲା ତ ଡାଲି ବସେଇବା ପାଇଁ ଘରେ କୁଣିଆ ବଇଛନ୍ତି। କହିଲି ଝିଅ ଗାଧେଇ ଦେଲେ ଖାଲି 50 ଟଙ୍କା ଦବ, ମୁଁ ଡାଲି କରିଛି ଦେଇଦେବି। ତମେ ଜମା ସେମିତି ହୁଅନା, ମତେ ଭାରି କାନ୍ଦ ମାଡୁଛି।
3.52, madam.
ବାବୁ, ଏଇଠି।
ଆପଣ ମୁଣ୍ଡିଆ ମାରିଲେ ମତେ। ଆପଣଙ୍କର ଆସିଛି କ୍ରିଙ୍ଗ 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 କ୍ରିଙ୍ଗ, 75 ଟଙ୍କା ବିଲ୍ ଆସିଛି।
ଆପଣଙ୍କ ରିଡିଂ ମେସିନ୍ ଆଣିନାହାନ୍ତି କି?
କ୍ରିଙ୍ଗ କ୍ରିଙ୍ଗ ପାଠ କରୁଛି ବା।
କେତେ ଟଙ୍କା ହେଇଛି ବିଲ୍?
75 ଟଙ୍କା ଆସିଛି।
ବାବୁ, ଆପଣ ଗୋଟେ ଥର ପଡୁଛି, ବଡ ପାଟି କରନ୍ତୁନି, ମୁଁ କିସ୍ତିରେ।